ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ଆପଣମାନଙ୍କ ସାଙ୍ଗରେ ଚକୋଲେଟ୍ ଟଫଲ କେକ୍ର ରେସିପିଟି ସେୟାର କରିବାକୁ ଯାଉଛି। କେକ୍ ତ ବହୁତ ଫ୍ଲେଭରର ମିଳିଯାଇଥାଏ, କିନ୍ତୁ ଚକୋଲେଟ୍ ଟଫଲ କେକ୍ର ଯେଉଁ ଟେଷ୍ଟଟା, ସେଇଟା ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ଚକୋଲେଟ୍ କେକ୍ର ରେସିପି ବି ବହୁତ ପ୍ରକାରର ଥାଏ। ଆଜି ଆମେ ଆକୁ ବିନା ଅଣ୍ଡା ଆଉ ବିନା ଓଭେନରେ ବନେଇକି ତିଆରି କରିବା। ଚକୋଲେଟ୍ ବେସ୍ କେକ୍ କରିବା ସହିତ କେଉଁ ପ୍ରୋସେସ୍ରେ ଆମେ ଘରେ ଚକୋଲେଟ୍ର ଫ୍ରଷ୍ଟିଂ ଅଥବା ଆଇସିଂଟା ତିଆରି କରିପାରିବା, ସେଇଟା ବି ଦେଖିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। କେକ୍କୁ ବେକ୍ କରିବା ପାଇଁ ପ୍ରଥମେ ଆମେ ଆରେଞ୍ଜ କରିବା। ଗୋଟେ କଡ଼େଇରେ ଅଧା କେଜି ଲୁଣ ମୁଁ ନେଇଯାଇଛି। ଲୁଣକୁ ହାତରେ ଟିକେ ସାଇଜ୍ କରିନେବା। ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଏଇ ଷ୍ଟାଣ୍ଡଟା ହେଉଛି ରେଗୁଲାର ଷ୍ଟାଣ୍ଡ, ନର୍ମାଲି ଆମେମାନେ ବାସନ ରଖିବାରେ ଯେଉଁଟା ୟୁଜ୍ କରୁ। କଡ଼େଇକୁ କଭର କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବାକୁ ଦେବା। କେକ୍ର ବ୍ୟାଟର ପାଇଁ ଗୋଟେ ବାଉଲରେ ଆମେ ନେଇଯିବା ହାଫ୍ କପ୍ ଚିନି ପାଉଡ଼ର। ସେଥିରେ ମିକ୍ସ କରିବା ହାଫ୍ କପ୍ ରିଫାଇଣ୍ଡ ଅଏଲ୍। ଏଠି ମୁଁ ବଟର ବଦଳରେ ରିଫାଇଣ୍ଡ ଅଏଲ୍ର ବ୍ୟବହାର କରୁଛି। ତା ସାଙ୍ଗରେ ମିକ୍ସ କରିବା ଅଧା କପ୍ କଣ୍ଡେନ୍ସ ମିଲ୍କ। ତିନିଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ମିକ୍ସ କରିନେବା। କଣ୍ଡେନ୍ସ ମିଲ୍କକୁ ୟୁଜ୍ କରିକି ବେସ୍ କେକ୍ଟା ଆମେ ତିଆରି କରିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତିନିଟାକ ଇନଗ୍ରିଡ଼ିଏଣ୍ଟସକୁ ଆମେ ଭଲରେ ବିଟ୍ କରିଲା ପରେ ଗୋଟେ ଛଣା ନେଇଯିବା। ଛଣାରେ ନେଇଯିବା 2 କପ୍ ମଇଦା। 2 କପ୍ ମଇଦା ନେଇକି ମୁଁ ଗୋଟେ ଜାଗାରେ ଏକାଠି କରି ରଖିଥିଲି, ଯେଉଁଟାକି ପକାଇଲା ବେଳେ ମୋତେ ସହଜ ହେବ। ଅଧା କପ୍ ନେଇଯିବା କୋକୋ ପାଉଡ଼ର, ଏଇଟା ଲାଇଟ୍ କଲର୍ର କୋକୋ ପାଉଡ଼ର। ତା ସାଙ୍ଗରେ ନେଇଯିବା 1.5 ଟି ସ୍ପୁନ୍ ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ନେଇଯିବା ବେକିଂ ସୋଡ଼ା। ସବୁ ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ ଟିକେ ଚଲେଇ ନେବା। ଏଇ ପ୍ରୋସେସ୍ରେ କରିବା ଦ୍ୱାରା ଶୁଖିଲା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଭଲରେ ମିକ୍ସ ହେଇଯାଇଥାଏ, ବ୍ୟାଟରଟା ବି ସେଇ ହିସାବରେ ଭଲରେ ବନିକି ତିଆରି ହେଇଥାଏ। ଗୋଟେ ସ୍ପାଚୁଲାରେ ଆକୁ ଆମେ ଗୋଳେଇବା ଷ୍ଟାର୍ଟ କରିବା। କେକ୍ ବ୍ୟାଟରକୁ ପ୍ରଥମରୁ ଜମାରୁ ବି ଜୋରରେ ମିକ୍ସ କରିବାକୁ ଷ୍ଟାର୍ଟ କରିବେନି, ଧୀରେ ଧୀରେ ସ୍ପାଚୁଲାରେ ଏଇ ପ୍ରୋସେସ୍ରେ ମିକ୍ସ କରିବେ। ଏପରି କରିବା ଦ୍ୱାରା ପ୍ରଥମେ ଯେତେ ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ପକାଇଛେ, ସବୁ ଭଲରେ ମିକ୍ସ ହେଇଯିବ। କେକ୍ ବ୍ୟାଟର ଏବେ ମିକ୍ସ କରିବା ଅଧା କପ୍ ଉଷୁମ କ୍ଷୀର। ପୁଣି ଥରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ମିକ୍ସ କରିନେବା। ଏକାଥରେ କ୍ଷୀର ବି ପକାଇବେନି, ଅଧା କପ୍ରୁ ଗୋଟେ କପ୍, ନହେଲେ ବେଳେବେଳେ ଟିକେ ଅଧିକା କ୍ଷୀର ଲାଗିଥାଏ କେକ୍ ବ୍ୟାଟର ପାଇଁକି। ଟିକେ ଟିକେ କରିକି କ୍ଷୀର ପକାଇକି ଆମେ ବ୍ୟାଟରଟାକୁ ତିଆରି କରିବା। ଭଲରେ ବ୍ୟାଟରଟା ମିକ୍ସ ହେଲା ପରେ ତାପରେ ତାକୁ ଆମେ ଗୋଳେଇ ନେବା 2 ମିନିଟ୍ ପର୍ଯ୍ୟନ୍ତ। କେକ୍ ବ୍ୟାଟରଟା ଏବେ ତିଆରି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ କପ୍ କ୍ଷୀର ନେଲା ପରେ ଏଇଟା ଠିକ୍ କନସିଷ୍ଟାନ୍ସିକୁ ପଳେଇ ଆସିଛି। କେକ୍ ବେକ୍ କରିବା ପାଇଁ ଗୋଟେ ବେକିଂ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଟିକେ ରିଫାଇଣ୍ଡ ଅଏଲ୍ ପକାଇ ୟାକୁ ଗ୍ରୀସ୍ କରିନେବା। ଚାରିପଟେ ଭଲକି ତେଲଟାକୁ ଲଗେଇଦେବା। ଏଥିରେ ମୁଁ ଗୋଟେ ପିସ୍ ବଟର ପେପର ପକାଉଛି, ଯାହାଦ୍ୱାରା କି କେକ୍ଟା ବେକ୍ ହେଲା ପରେ ଆରାମରେ ବାହାରି ଆସିବ ପ୍ୟାନ୍ରୁ ଆଉ ପ୍ୟାନ୍ରେ ଲାଗିବନି। ବଟର ପେପର ଉପରେ ବି ଟିକେ ମୁଁ ଲଗେଇ ଦେଇଛି ତେଲକୁ। ଏବେ ଆମେ କେକ୍ ବ୍ୟାଟରକୁ ଏଥିରେ ଢାଳିବା। ସବୁବେଳେ ଯେତେବେଳେ ଆପଣ ବେକ୍ କରିବେ, ଯେଉଁ ବି ଟିନ୍ ନେଉଛନ୍ତି ତାର ଅଧା ପର୍ଯ୍ୟନ୍ତ ହିଁ କେକ୍ ବ୍ୟାଟରକୁ ନେବେ, ଅଧିକା ଜମାରୁ ନେବେନି। ପ୍ୟାନ୍କୁ ଟିକେ ଟ୍ୟାପ୍ କରିନେବା। ବେକିଂ ପାଇଁ କଡ଼େଇଟା ଏବେ ପ୍ରିହିଟ୍ ହେଇସାରିଛି। ବେକିଂ ପ୍ୟାନ୍ଟାକୁ ଏବେ ଆମେ ଷ୍ଟାଣ୍ଡ ଉପରେ ରଖିବା। କଡ଼େଇକୁ କଭର କରିଦେବା। 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା ଆଉ ମଝିରେ ମଝିରେ ଟିକେ ଟିକେ ଚେକ୍ କରିନେବା। କେକ୍ଟା ବେକ୍ ହେବାର 50 ମିନିଟ୍ ପରେ ହେଇଗଲାଣି। ମଝିରେ ମୁଁ ଆକୁ ଦୁଇଥର ଚେକ୍ କରିଥିଲି। ଏଇଟା ଏବେ ପ୍ରପରଲି ବେକ୍ ହେଇସାରିଛି। ଉପରୁ ଟିକେ ଫାଟି ଯାଇଛି, କିଛି କଥା ନାହିଁ, ଆଇସିଂ ବେଳେ ଆମେ ଉପର ଅଂଶଟାକୁ ବାହାର କରିଦେବା। ଗୋଟେ ଟୁଥପିକ୍ ହଉ ନହେଲେ ଉଡ଼େନ୍ ଷ୍ଟିକ୍ ସାହାଯ୍ୟରେ ଆକୁ ଆମେ ଚେକ୍ କରିବା। କେକ୍ ଭିତରକୁ ଉଡ଼େନ୍ ଷ୍ଟିକ୍ଟା ପୂରେଇକି ଦେଖିବା। ଏଥିରେ କିଛି ବି ବ୍ୟାଟର ଲାଗିନି, ପୁରା ଶୁଖିଲା ହେଇକି ବାହାରି ଆସିଛି। ତା ମାନେ କେକ୍ଟା ଭଲରେ ବେକ୍ ହେଇସାରିଛି। ବର୍ତ୍ତମାନ କେକ୍ଟା ରୁମ୍ ଟେମ୍ପରେଚରକୁ ଆସିସାରିଛି। ତ କେକ୍ଟାକୁ ଆମେ ଟିନ୍ରୁ ବାହାର କରିନେବା। ଛୁରୀ ସାହାଯ୍ୟରେ ସାଇଡ଼ରୁ ଟିକେ ଟିକେ କେକ୍ଟାକୁ ଛଡ଼େଇ ନେବା। ଏବେ ଆମେ କେକ୍ଟାକୁ ବାହାର କରିଦେବା। ବଟର ପେପରଟା କେକ୍ ପ୍ୟାନ୍ରେ ଲାଗିଯାଇଛି। କେକ୍ଟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ନେଇଯିବା। କେକ୍ର ଉପରି ଭାଗର ଯେଉଁ ଏକ୍ସଟ୍ରା ଅଂଶଟା ଫାଟିଯାଇଛି, ତାକୁ ଆମେ କାଟିକି ବାହାର କରିନେବା।
ଗୋଟେ କଥା ମନେ ରଖନ୍ତୁ, ବେକର ମାନେ ବି, ପ୍ରଫେସନାଲ ବେକର ମାନେ ବି କେକ୍ କଲାବେଳେ ବହୁତ ସମୟରେ ଫାଟି ଯାଇଥାଏ, କିନ୍ତୁ ସେଇଟା ଆଇସିଂ ହେଲା ପରେ ଜଣାପଡ଼େନି। ଆପଣ ଦେଖିପାରୁଥିବେ କେକ୍ଟା କେତେ ସ୍ପଞ୍ଜି ବନିଛି। ତିନି ଲେୟାରରେ କେକ୍ଟାକୁ ତିଆରି କରିବା। ସେଥିପାଇଁ ଲେୟାର କରିବା ପାଇଁ କେକ୍ଟାକୁ ପ୍ରଥମେ କାଟି ନେବା। ମଝିରୁ କେକ୍ଟାକୁ ଦୁଇଥର କାଟି ନେବା। କେକ୍ଟାକୁ ବର୍ତ୍ତମାନ ଆମେ ତିନି ଖଣ୍ଡ କରିନେଇଛେ। ଚକୋଲେଟ୍ ଟଫଲ କେକ୍ର ଆଇସିଂ ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି 400 ଗ୍ରାମ ମିଲ୍କ ଚକୋଲେଟ୍। ଯେଉଁ କମ୍ପାଉଣ୍ଡ ଆସେ 400 ଗ୍ରାମ ଅଥବା 500 ଗ୍ରାମର ଚକୋଲେଟ୍ ତିଆରି କରିବା ପାଇଁକି, ଏଇଟା ସେଇ କମ୍ପାଉଣ୍ଡଟାକୁ ଖଣ୍ଡ ଖଣ୍ଡ କରି କାଟିକି ମୁଁ ନେଇଛି। ଗୋଟେ ଜାଗାରେ ଆମେ ନେଇଯିବା 200 ml whipping cream, ଯେଉଁଟାକୁ ଆମେ ନର୍ମାଲି କେକ୍ର ଆଇସିଂ ପାଇଁ ବ୍ୟବହାର କରୁ। ଫ୍ଲେମ୍କୁ ଏବେ ଅନ୍ କରିବା। ସ୍ଲୋ କରିଦେଇ ଫ୍ଲେମ୍କୁ ଆକୁ ଆମେ ଗୋଳେଇ ଚାଲିବା। ଉଷୁମ ହେଲା ପର୍ଯ୍ୟନ୍ତ ଆକୁ ଆମେ ଗରମ କରିବା, ଫୁଟେଇବାନି ଜମାରୁ। ଆଙ୍ଗୁଠି ଏଥିରେ ଦେଇକି ଟିକେ ଚେକ୍ କରିବା। ଯଦି ଏଇଟା ଉଷୁମ ହେଇଯାଇଥିବ, ଫ୍ଲେମ୍କୁ ବନ୍ଦ କରିବା। ଏବେ ଆମେ ନେଇକି ଉଷୁମ ବାଲା କ୍ରିମ୍କୁ ଢାଳିଦେବା ଚକୋଲେଟ୍ ଉପରେ ଆଉ ଚକୋଲେଟ୍କୁ ଟିକେ ଟିକେ ପ୍ରେସ୍ କରିଦେବା, ମାଡ଼ିଦେବା ଟିକେ। ଜାଗାଟାକୁ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ଚକୋଲେଟ୍ ବାଉଲଟାକୁ ଚେକ୍ କରିବା। ଚକୋଲେଟ୍ଟା କ୍ରିମ୍ ସାଙ୍ଗରେ ମିକ୍ସ ହେଇକି ମେଲ୍ଟ ହେଇସାରିଛି, କାରଣ କ୍ରିମ୍ଟା ଉଷୁମ ଥିଲା। ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ମିକ୍ସ କରିନେବା। ଚକୋଲେଟ୍ ଗନାଚ ଏବେ ରେଡ଼ି ହେଇଯାଇଛି। ଆଇସିଂ ପାଇଁ କେକ୍ର ପିସ୍ ଗୁଡ଼ାକ ନେଇଯିବା। ପ୍ରଥମେ ଆମେ ଗୋଟେ କେକ୍ ପିସ୍କୁ ନେବା, ତା ଉପରେ 3-4 ଟି ସ୍ପୁନ୍ ଆମେ ନେଇଯିବା ଚକୋଲେଟ୍ ଗନାଚକୁ। ଆ ଉପରେ ଚିନିର ଶିରା ପକାଇବା ଦରକାର ନାହିଁ, କାରଣ ଅଲରେଡ଼ି ଚକୋଲେଟ୍ ଗନାଚଟା ଟିକେ ଉଷୁମ ଅଛି, ସେଇଟା କେକ୍ଟା ସୋକ୍ କରିନେବ। ତା ଉପରେ ଆଉ ଗୋଟେ ପିସ୍ କେକ୍କୁ ପକାଇବା। ସେମ୍ ପ୍ରୋସେସ୍ରେ ଚକୋଲେଟ୍ ଗନାଚକୁ ଚାରିପଟେ ଭଲରେ ଦେଇଦେବା କେକ୍ ଉପରେ। ତୃତୀୟ ପିସ୍ କେକ୍କୁ ଆମେ ଏବେ ତା ଉପରେ ରଖିବା। କେକ୍ଟିକୁ ବର୍ତ୍ତମାନ ଆମେ ସାଇଜ୍ କରି ସାଇଡ଼୍ରେ ରଖିଦେବା। ଚକୋଲେଟ୍ ଗନାଚଟା ଏବେ ପତଳା ଅଛି। ଏଇଟାକୁ ଆମେ ଆଇସିଂ ପାଇଁକି କୋନ୍ରେ ପୂରେଇକି ତ ବ୍ୟବହାର କରିପାରିବାନି। ଚକୋଲେଟ୍ ଗନାଚରେ ଡିଜାଇନ୍ କରିବା ପାଇଁ ଆମକୁ ଟିକେ ମୋଟା କନସିଷ୍ଟାନ୍ସିରେ ଚକୋଲେଟ୍ ଗନାଚ ଦରକାର। ସେଥିପାଇଁ କି ବାଉଲଟାକୁ କଭର କରିଦେବା, 15 ମିନିଟ୍ ପାଇଁକି ଫ୍ରିଜ୍ରେ ରଖିବା। 15 ମିନିଟ୍ ପରେ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି ଚକୋଲେଟ୍ର ବାଉଲଟାକୁ। ଆପଣ ଦେଖିପାରୁଥିବେ, ଏଇଟା ଏବେ ସେଟ୍ ହେଇଯାଇଛି, ଟିକେ ମୋଟା ହେଇଯାଇଛି, କିନ୍ତୁ ବହୁତ ବସିନି। ଏବେ ଆମେ ୟାକୁ ବିଟ୍ କରିବା। ଏଥିପାଇଁ କି ଇଲେକ୍ଟ୍ରିକ୍ ବିଟର ନିହାତି ଦରକାର, କାହିଁକିନା ହାତରେ ଯଦି ଆମକୁ ବିଟ୍ କରୁଛେ, ଏଇଟା ସେତେ ପ୍ରପରଲି ବିଟ୍ ହେବନି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ବିଟ୍ କରିନେବା। ବିଟ୍ କରିବା ଦ୍ୱାରା ଆର କନସିଷ୍ଟାନ୍ସିଟା ମୋଟା ହେଇଯାଇଥାଏ, ଯେଉଁଟାକୁ ଆମେ କୋନ୍ରେ ନେଇକି ଆରାମସେ ଡିଜାଇନ୍ କରିପାରିବା ଚକୋଲେଟ୍ କେକ୍ ଉପରେ। କିଛି ସମୟ ବିଟ୍ କଲା ପରେ ବର୍ତ୍ତମାନ ଏଇଟା ଠିକ୍ ହେଇସାରିଛି। ପ୍ରଥମେ ଆମେ ଗୋଟେ ସ୍ପାଚୁଲାରେ ବାଉଲର ଚାରିପଟରୁ ଏକାଠି କରିନେବା ଚକୋଲେଟ୍ ଫ୍ରଷ୍ଟିଂଟାକୁ। ପ୍ରଥମେ ଆମେ ଚକୋଲେଟ୍ କେକ୍ଟାକୁ କଭର କରିନେବା। ମଝିରେ ତ ଆମେ ଅଲରେଡ଼ି ଲେୟାର ଦେଇସାରିଛେ ଚକୋଲେଟ୍ ଫ୍ରଷ୍ଟିଂର। ଚାରିପଟ ଏବେ ପ୍ରଥମେ ସ୍ପାଚୁଲାରେ କଭର କରିନେବା। କେକ୍ଟାକୁ ଏବେ ଚକୋଲେଟ୍ ଗନାଚରେ କଭର କରିନେଇଛି। କେକ୍ର ସାଇଡ଼ଟାକୁ କଣ୍ଟା ଚାମଚରେ ହାଲକା ଡିଜାଇନ୍ କରିନେବା। ଏଇ ପ୍ରୋସେସ୍ରେ ଗାର ପକାଇବା। ପ୍ଲେଟ୍ଟାକୁ ଟିକେ ବୁଲେଇ ବୁଲେଇ ଏଇ ପ୍ରକାର ଆମେ ଗାର ଦେଇଦେବା ଚାରିପଟରେ କଣ୍ଟା ଚାମଚ ସାହାଯ୍ୟରେ। ଉପରେ ବି ଟିକେ ଲାଇନ୍ସ ପକାଇଦେବା। ହାଲକା ହାତରେ ଆକୁ ଆପଣଙ୍କୁ ପକାଇବାକୁ ପଡ଼ିବ। ଜୋରରେ ପ୍ରେସ୍ କରିକି କଣ୍ଟା ଚାମଚକୁ ୟୁଜ୍ କରିବେନି। କେକ୍ ଆଇସିଂ ପାଇଁ ଏଠି ମୁଁ ଗୋଟେ ଡିସ୍ପୋଜେବଲ୍ କୋନ୍ ନେଇଯାଇଛି ଆଉ ଏଇ ଯେଉଁ ଲାର୍ଜ ଷ୍ଟାର ସେପ୍ ନୋଜଲଟା ୟୁଜ୍ କରିବା କେକ୍ର ଡିଜାଇନ୍ ପାଇଁକି। ଏଗୁଡ଼ାକ ଆପଣଙ୍କୁ କେକ୍ ମେକିଂ ସପ୍ରେ ଆରାମସେ ମିଳିଯିବ। କୋନ୍ର ଫ୍ରଣ୍ଟରୁ ଟିକିଏ କଟ୍ କରିଦେବା, ଯେମିତିକି ଠିକ୍ସେ ସେଟ୍ ହେଇପାରିବ ନୋଜଲ୍ସଟା। ଚକୋଲେଟ୍ର ଆଇସିଂଟାକୁ କୋନ୍ରେ ନେଇଯିବା। କେକ୍ ଉପରେ ଏବେ ଆମେ ଡିଜାଇନ୍ କରିନେବା। ବହୁତ ସିମ୍ପଲ୍ ପ୍ରୋସେସ୍ରେ ଆମେ କେକ୍ଟାକୁ ଡେକୋରେଟ୍ କରିବା। ଛୋଟ ଛୋଟ ରୋଜ୍ ଫ୍ଲାୱାର ବନେଇବା ଚକୋଲେଟ୍ କେକ୍ର ଚାରିପଟେ। ଆପଣ ଦେଖିପାରୁଥିବେ ଆଇସିଂ କରିବା କେତେ ସହଜ।
ବାସ୍, ଆପଣ ଗୋଟେ ଜାଗାରୁ ଷ୍ଟାର୍ଟ କରିବେ ପ୍ରେସ୍ କରିକି କୋନ୍କୁ, ଆଉ ଗୋଟେ ପଟକୁ ନେଇ ତା ଉପରେ ଚଢ଼େଇକି ତାକୁ ଛାଡ଼ିଦେବେ। ଆପଣଙ୍କର ଚକୋଲେଟ୍ ଘନାଶଟା ଯଦି ପ୍ରପର୍ କନସିଷ୍ଟାନ୍ସିରେ ହେଇଯାଉଛି, ତାହେଲେ ଏ ପ୍ରକାର ରୋଜ୍ ଫ୍ଲାୱାର ହେଇପାରିବ। କେକ୍ଟାକୁ ଏବେ ମୁଁ କଭର କରି ନେଇଛି ଗୋଲାପ ଫୁଲରେ। ଏବେ ଆମେ କେକ୍ଟାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା। 10 ମିନିଟ୍ ପରେ କେକ୍ଟାକୁ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି। ଚକୋଲେଟ୍ ଘନାଚର ଯେଉଁ ଫ୍ରଷ୍ଟିଂଟା ଆମେ ଦେଇଛେ, ସେଇଟା ଏବେ ଟିକେ ଟାଣ ହେଇଯାଇଛି। ଏଇଟା ହେଉଛି ଏଡିବଲ୍ ଗୋଲ୍ଡେନ୍ କଲର୍, ଯେଉଁଟାକି ଚକୋଲେଟ୍ ଆଉ କେକ୍ର ଡେକୋରେସନ୍ ପାଇଁ ବ୍ୟବହାର ହେଇଥାଏ। ବ୍ରସ୍ରେ ଟିକେ ଟିକେ ଆମେ ନେଇ ଗୋଲ୍ଡେନ୍ କଲର୍କୁ ଗୋଲାପ ଫୁଲ ଉପରେ ହାଲୁକା କରିକି ବ୍ରସ୍ କରିନେବା। ଜମାରୁ ପ୍ରେସ୍ କରିବେନି, ନହେଲେ ନାହିଁ ଡିଜାଇନଟା ବିଗିଡ଼ିଯିବ। ଫ୍ରିଜ୍ରେ କେକ୍ଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବା ନିହାତି ଦରକାର ଥିଲା, ଯେଉଁଥିପାଇଁ କି ଉପରର ଘନାଚଟା ୟା ଚକୋଲେଟ୍ ଫ୍ରଷ୍ଟିଂଟା ଟିକେ ଷ୍ଟ୍ରଙ୍ଗ ହେଇଗଲା। ସେଥିପାଇଁ କି ଆରାମସେ ଏଥିରେ ବ୍ରସ୍ଟା ଚାଲିପାରୁଛି। କେକ୍ର ସାଇଡ଼ଟାକୁ ବି ଟିକେ ଟିକେ ଗୋଲ୍ଡେନ୍ ପାଉଡ଼ର ଦେଇଦେବା। କିଛିଟା ଛୋଟ ଛୋଟ ଗୋଲ୍ଡେନ୍ କଲର୍ର ସ୍ପ୍ରିଙ୍କଲ୍ସ ମୁଁ ନେଇଯାଇଛି, ସେଥିରୁ କିଛିଟା କେକ୍ ଉପରେ ଛିଞ୍ଚିଦେବା। ବର୍ତ୍ତମାନ ଆମର ଚକୋଲେଟ୍ ଟଫଲ କେକ୍ଟା ତିଆରି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆପଣ ବି ଥରେ ଘରେ ଚକୋଲେଟ୍ ଟଫଲ କେକ୍ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ବନେଇକି ତିଆରି ହେବ। ପ୍ରପରଲି ଆପଣ ଯଦି କିଛିଟା ଷ୍ଟେପ୍ସକୁ ମନେ ରଖିବେ, ଚକୋଲେଟ୍ ଫ୍ରଷ୍ଟିଂ ଘରେ ବନେଇବା ସହିତ ଏଇ କେକ୍ଟି ତିଆରି କରିପାରିବେ। କେକ୍ ବିଷୟରେ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କ ପାଖରେ ପହଞ୍ଚିଯିବ।